ଏକ ବଡ଼ ଖବର ସାମ୍ନାକୁ ଆସିଛି। ବସ୍ ସହ ବାଇକ୍ ଧକ୍କା,ଜଣେ ମୃତ। ବାଇକ୍ ଆରୋହୀକୁ ପିଟିଲା ବସ୍, ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କର ମୃତ୍ୟୁ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତ ରାଉତପରଡ଼ିଗୁଡ଼ା ଗାଁ ଛକ ନିକଟରେ। ଘଟଣାସ୍ଥଳରେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି। ଉତ୍ତ୍ୟକ୍ତ ଲୋକଙ୍କ ଦ୍ୱାରା କ୍ଷତିପୂର୍ଣ୍ଣ ଦାବି ନେଇ କଲ୍ୟାଣସିଂହପୁର ଜଗନ୍ନାଥପୁର ରାସ୍ତା ଅବରୋଧ। ତେବେ ଉପସ୍ଥିତ ଲୋକଙ୍କ ସୂଚନା ଅନୁଯାୟୀ ଦୁଇ ଜଣ ନାବାଳକ ଏକ ଲୁନା ଗାଡ଼ି ନମ୍ବର OD 18J 1918 ଯୋଗେ କୌଣସି କାମରେ ନିକଟସ୍ଥ ଗାଁକୁ ଯାଉଥିଲେ। କଲ୍ୟାଣସିଂହପୁରଠାରୁ ଥେରୁବାଲି ଦେଇ ରାୟଗଡ଼ା ଯାଉଥିବା ଓମ୍ ସାଇରାମ ହନୁମାନ ବସ୍ ଗାଡ଼ି ନମ୍ବର OD 18 AA 5565 ବସ୍ର ବାମପାର୍ଶ୍ୱ ଧକ୍କା ହୋଇଥିଲା। ଫଳରେ ବାଇକ୍ ଦୁଇ ଜଣ ଖସି ପଡ଼ିଥିଲେ। ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ବୋଲି ଜଣାପଡ଼ିଛି। ମୃତ ବ୍ୟକ୍ତିଙ୍କ ଶବକୁ ରଖି କ୍ଷତିପୂର୍ଣ୍ଣ ଦାବି ନେଇ କଲ୍ୟାଣସିଂହପୁର ଜଗନ୍ନାଥପୁର ରାସ୍ତା ଅବରୋଧ କରାଯାଇଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଜାରି ରଖିଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।
ଆଜ୍ଞା, ନାଁଟା କଣ ବୋଲେ?
ସଞ୍ଜୟ କରସିକା।
କଣ ହେଲା ଆଜ୍ଞା, ଆପଣ ଗାଁ ପିଲାଟା କଣ ହେଇଛି?
ସେ ଆକ୍ସିଡେଣ୍ଟରେ ସେମିତି ପଳେଇ ସେ କୁଆଡ଼େ ଯାଉଥିଲା କି ମୁଁ ଜାଣିପାରୁନି।
କୁଆଡେ ଯାଉଥିଲା, କେମିତି କଣ ଶୁଣିଲେ? କଣ ଶୁଣିଲେ ଆପଣ ଗାଁରୁ ଆଇଲେ?
ଗାଁରେ ମୁଁ ଲଟାଗୁଡ଼ାରେ ଆସିଲି। ଆସୁ ଆସୁ ମୁଁ ସେମିତି ଆମର ଗାଁର ପିଲାମାନେ ସେ ପାଖଟା ଆକ୍ସିଡେଣ୍ଟ ହେଲା ବୋଲେ ମୁଁ ଆଇଲି।
ଆସିକି ଦେଖିଲେ, କଣ ଦେଖିଲେ?
କ'ଣ ଦେଖିଲା ବେଳକୁ ସେ ପିଲା ସେମିତି ଭିତରେ ପଶି ଯାଇଥିଲା। ସେ ଆକ୍ସିଡେଣ୍ଟରେ ମୁଁ ଦେଖିକରି ପଳେଇଲି।
ଆଚ୍ଛା, କେମିତି ମଲା ବୋଲି କହୁଛନ୍ତି?
ସେମିତି ବୋଲେ ଆକ୍ସିଡେଣ୍ଟରେ ମରିଲା ବୋଲେ।
ଆକ୍ସିଡେଣ୍ଟ ହେଇଗଲା କହୁଛନ୍ତି?
ହଁ।
ଏବେ କଣ ରାସ୍ତା ଅଟକେଇଛନ୍ତି?
କୋଉ ରାସ୍ତା ଅଟକେ ନାହିଁ, ସେ ଲେଫ୍ଟରେ।